ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଟକରେ ଯୋଉ ବାରବାଟୀ ଷ୍ଟାଡିୟମ ଯୋଉ ବାରବାଟୀ ଦୁର୍ଗ ଅଛି, ତାପରେ ଭିତରକୁ ଗଲେ ସତ୍ୟବ୍ରତ ଷ୍ଟାଡିୟମ। ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ପରାକ୍ରମ ଦିବସ ପାଳନ କରାଯାଉଛି 23ରୁ 25। ସୁଭାଷ ବୋଷଙ୍କର ଆଜି ଯୋଉ ଜୟନ୍ତୀ ଅଛି, ସେଥିପାଇଁ 23ରୁ 25 ପରାକ୍ରମ ଦିବସ ପାଳନ କରାଯାଉଛି। ସେଇଟା ମଧ୍ୟ ଆପଣଙ୍କୁ ମୁଁ ବୁଲିକି ଦେଖେଇବି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆପଣ ବାରବାଟୀ ଦୁର୍ଗଟି ଦେଖିପାରୁଥିବେ। ସାମ୍ନାରେ ଆପଣଙ୍କୁ ଦେଖୁଛି ବାରବାଟୀ ଦୁର୍ଗ। ତାପରେ ଆପଣ ଦେଖନ୍ତୁ, ଏଠି ଯୋଉ ବୋର୍ଡଟି ମରା ହେଇଛି, ଏଠି ବୋର୍ଡଟି ଯୋଉ ମରା ହେଇଛି, ଏଠି କଣ ଲେଖା ହେଇଛି ଦେଖନ୍ତୁ। ସେଲିବ୍ରେସନ ଅଫ ପରାକ୍ରମ ଦିବସ। ଭେନ୍ୟୁ ହଉଛି ସତ୍ୟବ୍ରତ ଷ୍ଟାଡିୟମ ଆଉ ବାରବାଟୀ ଫୋର୍ଟ, କଟକ, 23rd to 25th January 2025। ଏଟା ହଉଛି arranged by Government of India, Ministry of Culture। ଯିବା ଭିତରକୁ ହେଲା। ଆପଣ ଏଇ ରାସ୍ତାରେ ଗଲେ, ଏଇପଟେ ଗଲେ ଆପଣଙ୍କର ଗଡ଼ଚଣ୍ଡୀ ସିଧା ରହିବ ଗଡ଼ଚଣ୍ଡୀ। ଆପଣ ଯଦି ଲେଫ୍ଟ କୁ ବୁଲିବେ, ସେଇଟା ହଉଛି ଆପଣଙ୍କର ସତ୍ୟବ୍ରତ ଷ୍ଟାଡିୟମ। ସେପଟକୁ ଯିବା, ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇବି କଣ ଚାଲିଛି। ସାଙ୍ଗମାନେ, ସତ୍ୟବ୍ରତ ଷ୍ଟାଡିୟମକୁ ଯିବା ପୂର୍ବରୁ ଏଇଟା ହଉଛି ମେନ୍ ଗେଟ୍। ଦେଖନ୍ତୁ, ପରାକ୍ରମ ଦିବସ ଲେଖା ହେଇଛି, ନେତାଜୀ ସୁଭାଷ ବୋଷଙ୍କ ଫଟୋ ରହିଛି। ଏପଟେ ଲେଖା ହେଇଛି, "Freedom is not given, it is taken, Netaji Subhash Chandra Bose." ଆମେ ବର୍ତ୍ତମାନ ସେଇ ଭିତରକୁ ଚାଲିବା।
ଆମେ ଆସି ପହଞ୍ଚିଗଲୁ ସେଇ ସତ୍ୟବ୍ରତ ଷ୍ଟାଡିୟମ ଗେଟ୍ ପାଖରେ। ଭିତରକୁ ଯିବା। ଅଦମ୍ୟ ସାହସର ପ୍ରତୀକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ଜଣେ ଏଭଳି ନାୟକ ଥିଲେ, ଯାହାଙ୍କ ଜୀବନୀ ଏବଂ ସଂଘର୍ଷର କାହାଣୀ ପଢ଼ିଲେ ଦେହରେ ଶିହରଣ ଖେଳିଯାଏ। ତାଙ୍କର ବଳିଦାନ କଥା ଜାଣିଲେ ଗଭୀର ମର୍ମାହତ ହୋଇଥାନ୍ତି ସମସ୍ତେ। ଜାତୀୟତାବାଦର ନୂଆ ସଂଜ୍ଞା ସେ ହିଁ ସୃଷ୍ଟି କରିଥିଲେ। ଓଡ଼ିଶା ମାର ଯୋଗ୍ୟତମ ସନ୍ତାନ ଥିଲେ, ବୀର ଯୋଦ୍ଧା ଏବଂ ପ୍ରବଳ ପରାକ୍ରମୀ। ନେତାଜୀଙ୍କ ନେତୃତ୍ୱରେ ସଶସ୍ତ୍ର ସଂଗ୍ରାମ ହୋଇନଥିଲେ ବ୍ରିଟିଶ ସରକାର ଆହୁରି କିଛି ବର୍ଷ ଆମ ଭାରତକୁ ଶାସନ କରିଥାନ୍ତେ। ବ୍ରିଟିଶ ଶାସନ ବିରୋଧରେ ତାଙ୍କର ବୀରତ୍ୱ ଓ ଯୁଦ୍ଧ କୌଶଳ ଦେଶର ସ୍ୱାଧୀନତା ପାଇଁ ଏକ ମୁଖ୍ୟ କାରଣ ଥିଲା। ଦେଖନ୍ତୁ, ଏଇ ଭିତରେ ଷ୍ଟଲ ଗୁଡ଼ିକ ମଧ୍ୟ ଲାଗିଛି, ଦେଖିପାରିବେ ଆପଣ। ଏଇ ଷ୍ଟାଡିୟମ ଭିତରେ ଏପରି ଭାବରେ ଡେକୋରେସନ କରାଯାଇଛି। ଏପଟେ କିଛି ଷ୍ଟଲ ମଧ୍ୟ ରହିଛି। ଏହି ଜନନାୟକଙ୍କୁ ମନେ ପକାଇ ସମ୍ମାନ ଅର୍ପଣ ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ତାଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ରୂପେ ପାଳନ କରିଥିଲେ। ଶ୍ରୀଯୁକ୍ତ ମୋଦି ଏହି ପରାକ୍ରମ ଦିବସକୁ 2021 ମସିହା ଜାନୁଆରୀ 19 ତାରିଖରେ ଘୋଷଣା କରିଥିଲେ। ଓଡ଼ିଶାର ଏହି ବୀର ସନ୍ତାନଙ୍କ ନିମନ୍ତେ ଆମେ ସମସ୍ତେ କଟକବାସୀ ଗର୍ବିତ, ଭାରତବାସୀ ମଧ୍ୟ ଗର୍ବିତ। ଦେଖନ୍ତୁ ସାଙ୍ଗମାନେ, ଏଠି ପିଲାମାନଙ୍କର ଛୋଟ ଛୋଟ ଡ୍ରଇଂ ସୁଭାଷ ବୋଷଙ୍କ ଉପରେ ଏଠି ଡିସପ୍ଲେ କରାହେଇଛି। ସାଙ୍ଗମାନେ, ଭୀଷଣ ଖରା ହଉଛି। ଯୋଉ ଗାର୍ଡିଆନ ମାନେ ଆସିଛନ୍ତି, ସେମାନେ ମଧ୍ୟ ଛାଇରେ ବସିଛନ୍ତି। ପ୍ରବଳ ଭାବରେ ଖରା ରହୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସଜାଯାଇଛି ଏବଂ 3 ଦିନ ପାଇଁ ଯୋଉ ପାଳନ କରାଯାଇଥିଲା। ପ୍ରକୃତରେ ଏଇଟା 23 ତାରିଖର ରେକର୍ଡିଂ, ତେଣୁ ଆପଣଙ୍କୁ ମୁଁ ଦେଖେଇ ପାରିନଥିଲି, ସେଥିପାଇଁ ଦୁଃଖିତ। ତାଙ୍କର ଜନ୍ମ ଯୋଉ ମ୍ୟୁଜିୟମଟା ଦେଖେଇଥିଲି, ଏଇଟା ଦେଖେଇ ପାରିନଥିଲି ଅନିବାର୍ଯ୍ୟ କାରଣବଶତଃ, ସେଥିପାଇଁ କ୍ଷମା ଚାହୁଁଛି। ଦେଖନ୍ତୁ, ପରାକ୍ରମ ଦିବସ ଯୋଉଟା ହେଇଛି, ବାଲୁକା ଶିଳ୍ପୀ ଏଇଟା ତିଆରି କରିଛନ୍ତି। ଏଠି ଯୋଉ ଏନସିସି ର କ୍ୟାମ୍ପ ଅଫିସ ର ଏଇଠି ଏମାନେ ସବୁ ଆ ଭିତରେ ରେଷ୍ଟ ନଉଛନ୍ତି ଆଉ ପୋଲିସ ପ୍ରଶାସନର ମଧ୍ୟ ଏଠି ରହିଛନ୍ତି। ପଡିଆଟି ବହୁତ ଭଲ ଭାବରେ ସଜା ହେଇଥିଲା।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ପଡ଼ିଆ ମଧ୍ୟରେ ବୁଲଉଛି, ଦେଖନ୍ତୁ। ସେପଟେ ଦେଖନ୍ତୁ, ତାଙ୍କର ଯୋଉ ପୋଷ୍ଟର ସବୁ, ସୁଭାଷ ବୋଷଙ୍କର ଯୋଉ ପୋଷ୍ଟର ସବୁ ରହିଛି। ଏଇଠି ଦୂରରେ ଆପଣ ଦେଖିପାରୁଛନ୍ତି ଟେଣ୍ଟ ଅଛି, ସେଠି ତାଙ୍କର ଡିସପ୍ଲେ ଚାଲିଛି, ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଏଠି ଯୋଉ ତାଙ୍କର ସେଭେନରୀଟାକୁ ବହି ଗୁଡ଼ିକ, ତାଙ୍କର ଜୀବନ କାହାଣୀ ସମ୍ବଳିତ ବହି ଗୁଡ଼ିକ ଏଠି ମଧ୍ୟ ପ୍ରଦର୍ଶିତ ହଉଛି।
ସୁଭାଷ ବୋଷଙ୍କ ଜୀବନ କାହାଣୀ ଉପରେ, କଲଚରାଲ ପ୍ରୋଗ୍ରାମ ନୁହେଁ, ଜୀବନ କାହାଣୀ ଉପରେ ଆଧାରିତ ଗୋଟେ ରିଭ୍ୟୁ ହଉଛି ତାଙ୍କର, ଆଉ ଡକୁମେଣ୍ଟାରୀ ଟାଇପର ଆପଣଙ୍କୁ ଦେଖାଉଛନ୍ତି।
में मित्र देशों के आक्रमण से जापान हार गया। जापान के आत्मसमर्पण के साथ ही आजाद हिंद फौज का अंत हो गया। आजाद हिंद फौज के बहादुर सैनिकों को युद्धबंदी के रूप में पकड़ लिया गया। 16 अगस्त 1945 को द्वितीय विश्व युद्ध की समाप्ति और जापान के आत्मसमर्पण के बाद नेताजी का जीवन खतरे में पड़ गया। इस समय के नेताजी के जीवन की घटनाएं आज भी धुंधली है। 18 अगस्त 1945 को ताइहोकू हवाई अड्डे पर एक दुर्घटना हुई और यह घोषणा की गई कि इस विमान दुर्घटना में नेताजी की मृत्यु हो गई। लेकिन इस घटना का कोई ठोस सबूत आज तक नहीं मिला। सुभाष घर नहीं लौटे, न ही वे परलोक सिधारे। भारत के पुराणों में परशुराम, पवन नंदन हनुमान, व्यासदेव आदि कुछ लोगों की मृत्यु नहीं हुई थी। उनमें से आधुनिक युग का सबसे नवीन जोड़ हमारे प्रिय नेताजी सुभाष चंद्र बोस हैं। उनकी मौत तो भगवान भी नहीं दिखा सके। सुभाष बंगालियों और समस्त भारतवासियों के दिलों में जीवित है। इसलिए सुभाष भावी पीढ़ियों के लिए एक अमर दीपक है, देश प्रेम के एक उज्जवल उदाहरण।
देश से है प्यार तो हर पल ये कहना चाहिए, मैं रहूं या ना रहूं, भारत ये रहना चाहिए। देश से है प्यार तो हर पल ये कहना चाहिए, मैं रहूं या ना रहूं, भारत ये रहना चाहिए। सिलसिला ये बाद